ଆସୁ ଆମେମାନେ ଏ ସମୟରେ ଆଉ ସଦାପ୍ରଭୁ ପରମେଶ୍ୱରଙ୍କର ସେହି ପବିତ୍ର ବାକ୍ୟ ଅଧ୍ୟୟନ କରିବା। ତା ବିଷୟରେ ଆମ୍ଭେମାନେ ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କୁ କ'ଣ କହୁଛନ୍ତି, କ'ଣ କରୁଛନ୍ତି, କିଭଳି ଭାବରେ ଆମେ ସୁରକ୍ଷା ପ୍ରଦାନ କରୁଛନ୍ତି, ସେ ଉପରେ ଆମେମାନେ ବାକ୍ୟଟିଏ ଅଧ୍ୟୟନ କରିବା। ପିତା ଓ ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ଆମେମାନେ ଦେଖିବା। ଗୀତ ସଂହିତା 121 ଅଧ୍ୟାୟ 1ରୁ ଆମେମାନେ 8 ଯାଏଁ ପଠନ କରିବା। ମୁଁ ପର୍ବତଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯେ ତୁମ୍ଭକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ତୁମ୍ଭର ରକ୍ଷକ। ସଦାପ୍ରଭୁ ତୁମ୍ଭ ଦକ୍ଷିଣ ପାର୍ଶ୍ୱର ଛାୟା। ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମ୍ଭକୁ ଆଘାତ କରିବ ନାହିଁ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମ୍ଭକୁ ରକ୍ଷା କରିବେ। ସେ ତୁମ୍ଭକୁ ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ଏହା ହିଁ ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କୁ ଧନ୍ୟବାଦ। ଆସନ୍ତୁ ଆମ୍ଭେମାନେ ଦେଖିବା, ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କୁ ସୁନ୍ଦର ବାକ୍ୟ ଦେଇଛନ୍ତି। ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କୁ କେମିତି ଭାବରେ ସେ ସୁରକ୍ଷା ପ୍ରଦାନ କରୁଛନ୍ତି, ଆମ୍ଭେମାନେ ଦେଖିବା। ଆମ୍ଭେମାନେ ଦେଖିବା, ପ୍ରତ୍ୟେକ ସମୟରେ ସଦାପ୍ରଭୁ ପରମେଶ୍ୱର ଆମ୍ଭେମାନେ ଯେତେବେଳେ ଯାଉ, ଆମେ ଗୋଟେ ପଦ ଦେଖିବା, ସେ ଯେ ତୁମ୍ଭକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ଯେ ଆମ୍ଭକୁ ରକ୍ଷା କରିବେ, ସେ କେତେବେଳେ ମଧ୍ୟ ଘୁମାଇବେ ନାହିଁ। ଯେ ଆମକୁ ରକ୍ଷା କରିବେ, ସେ କେତେବେଳେ ମଧ୍ୟ ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ତୁମ୍ଭର ରକ୍ଷକ। ସଦାପ୍ରଭୁ ଆମମାନଙ୍କର ରକ୍ଷକ। କିଏ ଆମମାନଙ୍କର ରକ୍ଷକ? ସଦାପ୍ରଭୁ ଆମ୍ଭମାନଙ୍କର ରକ୍ଷକ। ସେ ରକ୍ଷକର ପରମେଶ୍ୱର। ସେ ଆମ୍ଭମାନଙ୍କ ପ୍ରତି ପ୍ରତ୍ୟେକ ସମୟରେ ତାହାଙ୍କର ପବିତ୍ର ଦୃଷ୍ଟି ଉର୍ଦ୍ଧ୍ୱରୁ ଥାଇକୁ ମର୍ତ୍ତ୍ୟକୁ ଆମମାନଙ୍କୁ ପ୍ରତ୍ୟେକ ସମୟରେ ଦୃଷ୍ଟି ପକାନ୍ତି। ପ୍ରତ୍ୟେକ ସମୟରେ ସେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି, ଆମମାନଙ୍କ ରକ୍ଷଣାବେକ୍ଷଣ କରିଥାନ୍ତି। ତେଣୁ ସଦାପ୍ରଭୁ ପରମେଶ୍ୱର ସେ କହୁଛନ୍ତି, ସଦାପ୍ରଭୁ ତୁମ୍ଭ ଦକ୍ଷିଣ ପାର୍ଶ୍ୱର ଛାୟା। ସଦାପ୍ରଭୁ ଆମ୍ଭମାନଙ୍କର ଦକ୍ଷିଣ ପାର୍ଶ୍ୱର ଛାୟା। ପ୍ରତ୍ୟେକ ସମୟରେ ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତି। ସେ ଆମ୍ଭମାନଙ୍କୁ ତାହାଙ୍କର ପବିତ୍ର ଆତ୍ମା ଦ୍ୱାରା ସୃଷ୍ଟି କରିଲେ ଆଉ ପ୍ରତ୍ୟେକ ସମୟରେ ସେ ଆମ୍ଭମାନଙ୍କୁ ପବିତ୍ର ଆତ୍ମାଙ୍କ ଦେଇ ଆମ୍ଭମାନଙ୍କୁ ରକ୍ଷଣାବେକ୍ଷଣ କରୁଛନ୍ତି, ଯାହାକି ସେ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ପ୍ରତ୍ୟେକ ସମୟରେ ରକ୍ଷା କରିବା ପାଇଁ ନିମନ୍ତେ ସଦାପ୍ରଭୁ ପରମେଶ୍ୱର ତାହାଙ୍କର ସେ ସାହାଯ୍ୟକାରିଣୀକି ଜଗତକୁ ପ୍ରେରଣ କରିଲେ। ଆସୁ ଆମମାନେ ଦେଖୁଛୁ, ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ପୁଣି କହୁଛନ୍ତି, ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ବିଷୟରେ ଆମମାନେ ଯେତେବେଳେ ବାହାରକୁ ଯାଉଛୁ ଆଉ ଯେତେବେଳେ ଆମମାନେ ଭିତରକୁ ଆସୁଛୁ, ଆଉ ପ୍ରତ୍ୟେକ ସମୟରେ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ରକ୍ଷଣାବେକ୍ଷଣ କରିବା ପରମେଶ୍ୱର। ସେ ସେତେବେଳେ ଆମମାନଙ୍କୁ ସଦାପ୍ରଭୁ ପରମେଶ୍ୱର ପ୍ରତ୍ୟେକ ସମୟରେ ରକ୍ଷଣାବେକ୍ଷଣ କରୁଛନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ଆଉ ସେ ସଦାପ୍ରଭୁ ପରମେଶ୍ୱର ଆମେ କେମିତି ପ୍ରକାର ଭୁଲିଯିବା? ସେ ପ୍ରତ୍ୟେକ ସମୟରେ ଆମମାନଙ୍କୁ ଯେ ଏତେ ସୁନ୍ଦର ଭାବରେ ଗାଇଡ଼ କରୁଛନ୍ତି, ଆମମାନଙ୍କୁ ରକ୍ଷା କରୁଛନ୍ତି ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ବିଷୟରେ, ପ୍ରତ୍ୟେକ ମୁହୂର୍ତ୍ତରେ, ଆମମାନେ ତାହାଙ୍କୁ ବା କେମିତି ଭୁଲି ପାରିବା? ଆମେମାନେ ତାହାଙ୍କୁ କେତେବେଳେ ମଧ୍ୟ ଭୁଲିଯିବା ନାହିଁ। ଆମମାନେ ତାହାଙ୍କ ଠାରୁ ଦୂରକୁ ଗଲେ ମଧ୍ୟ ସେଇ ସଦାପ୍ରଭୁ ପରମେଶ୍ୱର, ରକ୍ଷଣ ପରମେଶ୍ୱର, ସେ ଆମ୍ଭମାନଙ୍କର ନିକଟବର୍ତ୍ତୀ ହୁଅନ୍ତି। ଆମମାନଙ୍କର କେତେବେଳେ ମଧ୍ୟ ସେ ସୁରକ୍ଷା ପ୍ରଦାନ କରନ୍ତି। ଆମମାନେ ତାହାଙ୍କୁ ଆଉ ସଦା ସଦା ସଦାକାଳ କେତେବେଳେ ମଧ୍ୟ ତାହାଙ୍କୁ ଆମମାନେ ଘୃଣା କରୁଥିଲେ ମଧ୍ୟ ସେ ଆମମାନଙ୍କୁ ଘୃଣା କରନ୍ତି ନାହିଁ। କାରଣ ତାହାଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା, ତାହାଙ୍କର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ସୃଷ୍ଟି କରିଛନ୍ତି। ତାହାଙ୍କର ତାହା ସେ ପବିତ୍ର ରକ୍ତରେ ଆମମାନଙ୍କୁ ମୁଦ୍ରାଙ୍କିତ କରିଛନ୍ତି। ତେଣୁ ସେ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କ ନିମନ୍ତେ ସ୍ୱର୍ଗ ଛାଡ଼ି ମର୍ତ୍ତ୍ୟକୁ ଅବତରଣ କଲେ। ସେ ଆମମାନଙ୍କ ନିମନ୍ତେ ପ୍ରତ୍ୟେକର ତାହାଙ୍କର ପବିତ୍ର ରକ୍ତ ଯେ ଝରାଇଲେ, ଆଉ ତାହାଙ୍କର ଶିରା ପ୍ରଶିରାରେ କେତେବେଳେ ମଧ୍ୟ ରକ୍ତ ଝରିଲେ ମଧ୍ୟ ସେ ଆମମାନଙ୍କୁ ଛାଡ଼ିଲେ ନାହିଁ। ଆଉ ଆମମାନେ ବାହାରେ ଯିବାର ଆସିବାର ମଧ୍ୟ ସେ ସଦାପ୍ରଭୁ ପରମେଶ୍ୱର ପ୍ରତ୍ୟେକ ସମୟରେ ଆମମାନଙ୍କୁ ସେ ସୁରକ୍ଷା ପ୍ରଦାନ କରିବେ। ଆଉ ସଦାପ୍ରଭୁ ପରମେଶ୍ୱର ଆମମାନେ ନ ଭୁଲି ଯାଇକି ସେ ସଦାପ୍ରଭୁ ପରମେଶ୍ୱର ଠାରେ, ନିତ୍ୟଜୀବୀ ପରମେଶ୍ୱର ଠାରେ ଆମମାନେ ନିତ୍ୟ ପ୍ରାର୍ଥନା କରିବା, ବିଶ୍ୱାସ କରିବା ଆଉ ତାହାଙ୍କ ଚରଣ ତଳକୁ ଆମମାନେ ଯିବା। ଆସୁ ଆଜିର ମହାନ ପବିତ୍ର ଦିନ ନିମନ୍ତେ ସଦାପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ କରିବା। ଆଉ ବର୍ତ୍ତମାନ ଆମମାନେ ସେ ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା। ଯୀଶୁଙ୍କ ରକ୍ତର ଜୟ ହେଉ, ପବିତ୍ର କାଲବରୀର ଜୀବନ୍ତ ବାକ୍ୟର ଜୟ ହେଉ।
ହେ ପବିତ୍ର ପରମେଶ୍ୱର ପିତା, ତୁମ କୋଟି କୋଟି ଧନ୍ୟବାଦ କରୁଛି ପ୍ରଭୁ। ଆଜିର ମହାନ ପବିତ୍ର ଦିନ ନିମନ୍ତେ ତୁମକୁ ଧନ୍ୟବାଦ କରୁଛି। ରାତ୍ର ସମୟ ସୁଜାଗ୍ରତ କରି ପ୍ରଭୁ, ସୁଖ ନିଦ୍ରା ଦେଇ ପ୍ରଭୁ, ପବିତ୍ର ଦିନ ଦେଇଛ ବୋଲି ଧନ୍ୟବାଦ କରୁଛି ପ୍ରଭୁ। ହଁ ପରମେଶ୍ୱର, ଏତେବେଳେ ପ୍ରିୟ ପ୍ରଭୁ, ଓ ଯୀଶୁ ବାପା, ଦୀନ ଦୁଃଖୀ ଦରିଦ୍ର ଅବହେଳିତ ବିଧବାମାନଙ୍କୁ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସମସ୍ତଙ୍କୁ ପ୍ରଭୁ ତୁମ ଚରଣ ତଳେ ଦଉଛି ପ୍ରଭୁ। ଆଜିର ମହାନ ପବିତ୍ର ଦିନରେ ପ୍ରଭୁ, ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମମାନଙ୍କ ପ୍ରତ୍ୟେକ ସମୟରେ ତୁମେ ସୁରକ୍ଷା ପ୍ରଦାନ କରିବ, ଏହା ଆମେ ବିଶ୍ୱାସ କରୁଛୁ ପ୍ରଭୁ। ହଁ ପରମେଶ୍ୱର, ସୁନ୍ଦର ବାକ୍ୟ ଦେଲ ପ୍ରଭୁ, ବାକ୍ୟ ମଧ୍ୟ ଦେଇ ତୁମେ କଥା କହିଲ ପ୍ରଭୁ, ବାକ୍ୟ ମଧ୍ୟ ଦେଇ ତୁମ ପବିତ୍ର ସ୍ୱର ଶୁଣିବାକୁ ମଧ୍ୟ ଦେଲ, ସେଥିପାଇଁ ତୁମ କୋଟି କୋଟି ଧନ୍ୟବାଦ କରୁଛି। ପ୍ରେମିକ ପିତା, ତୁମର ପବିତ୍ର ପ୍ରେମରେ ଆମମାନଙ୍କୁ ବାନ୍ଧି ରଖ। ତୁମର ମହାନ ପବିତ୍ର କ୍ରୁଶ କାଠରେ ତୁମେ ଆମମାନଙ୍କୁ ବାନ୍ଧି ରଖ ପ୍ରଭୁ। ଆଜି ପ୍ରଭୁ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଭଳି ପ୍ରଭୁ ଆମମାନେ ତୁମଠାରେ ଯେଭଳି ଅତିବାହିତ କରିବୁ, ସେଥି ନିମନ୍ତେ ତୁମେ ସାହାଯ୍ୟ କର, ଅନୁଗ୍ରହ କର, ଆଶୀର୍ବାଦ କର। ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁ ଯେଭଳି ଆମେ ପାପରେ ନ ପଡ଼ୁ ପ୍ରଭୁ, ପାପଠାରୁ ନିବୃତ୍ତ ହୋଇ ପ୍ରଭୁ ପବିତ୍ର ଶକ୍ତିରେ ଭରପୁର ହୋଇ ପ୍ରଭୁ ତୁମର ପବିତ୍ର ପଥ ଅନୁସନ୍ଧାନ କରିବା ନିମନ୍ତେ ତୁମେ ଆମମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଧନ୍ୟବାଦ କରୁଛି ପ୍ରଭୁ, ଏ ସମସ୍ତ ସୁନ୍ଦର ସୁଯୋଗ ନିମନ୍ତେ ତୁମ କୋଟି କୋଟି ଧନ୍ୟବାଦ କରୁଛି। ହଁ ପରମେଶ୍ୱର, ତୁମ ଅହରହ ପ୍ରାର୍ଥନା ଶ୍ରବଣକାରୀ ବିଶ୍ୱସ୍ତ ପରମେଶ୍ୱର ବୋଲି ତୁମ ଧନ୍ୟବାଦ କରୁଛି। ଯୀଶୁ ବାପା, ମୁଁ ଅନେକ ପ୍ରାର୍ଥନା କରୁଛି ପିତା, ଅନେକ ମାଗୁଛି ଯୀଶୁ ବାପା, ଏଠାରେ ଭୁଲ ଥିଲେ ପରିମାର୍ଜିତ କର। ମୁଁ ଯାହା ମାଗି ନାହିଁ ପ୍ରଭୁ, ତୁମେ ଯାଚି ପୂରଣ କର ପ୍ରଭୁ। ଏତେବେଳେ ଆମ ସମସ୍ତଙ୍କର ଆତ୍ମା, ଶରୀର, ମନ, ପ୍ରାଣ ପ୍ରଭୁ ତୁମ ଚରଣ ତଳେ ସମର୍ପଣ କରି ମୃତ୍ୟୁଞ୍ଜୟ ନାଜାରତ ଯୀଶୁଙ୍କ ନାମରେ କିଞ୍ଚିତ ପ୍ରାର୍ଥନା ଭିକ୍ଷା କଲି, ଆମେନ୍। ପୁଅ।